ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପତିତପାବନ ଦେବ ନାରାୟଣଙ୍କର ଆମେ ବେଶ ଶୃଙ୍ଗାର ଦର୍ଶନ କରୁଛେ। ପ୍ରଥମେ ପ୍ରଭୁଙ୍କର ଦ୍ୱାର ଫିଟିଲା, ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ, ମଇଲମ ପରେ ପ୍ରଭୁଙ୍କର ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ବସ୍ତ୍ରାଦି ପୁଷ୍ପାଦିରେ ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର ପୂଜାପଣ୍ଡା ସେବକ ତାଙ୍କର କରିଛନ୍ତି। ଆଜି ହେଉଛି ସୋମବାର, ଯେଉଁ ବାରଟିକୁ ଆମେ କହିଛେ କାହାର ବାର ନା ଶଙ୍କର ଭଗବାନଙ୍କର ବାର। ପ୍ରାୟତଃ ସୋମବାରକୁ ଶୈବ ଉପାସକମାନେ ଶିବଙ୍କର ଦର୍ଶନ କରିଥାନ୍ତି। ଶିବ ଦର୍ଶନରେ ଆରୋଗ୍ୟ କାମନା କରି ଶିବଙ୍କୁ ଜଳାଭିଷେକ, ଶିବଙ୍କର ଶିବାଭିଷେକ ଏବଂ ସର୍ବୋପରି ଶିବଙ୍କର ଦର୍ଶନ ଶିବାଳୟରେ ଯାଇ ଧୂପ ଦୀପ ନୈବେଦ୍ୟ ସମର୍ପଣ କରି ସେଇ ଶଙ୍କର ଶିବଙ୍କର ଦର୍ଶନ କରି ସେ ଶିବଙ୍କର କରୁଣା ଭିକ୍ଷା କରିଥାନ୍ତି ଆଜିର ସୋମବାର ଦିନଟିରେ। ସର୍ବବାର ପ୍ରତ୍ୟେକ ବାରରେ ଗୋଟେ ଗୋଟେ ଦେବତାଙ୍କର ଉପାସନାର ବାର ଆମେ ବୋଲି ଗ୍ରହଣ କରିଛେ। ସେଭଳି ପ୍ରଭୁଙ୍କର ଶଙ୍କର ଭଗବାନଙ୍କର ସୋମବାରଟିକୁ ସମସ୍ତେ ସ୍ୱୀକାର କରନ୍ତି ଯେ ଶିବଙ୍କର ଉପାସନା କରିବା। ଯେମିତି ଗୋଟିଏ ମାସ ଶ୍ରାବଣ ମାସ ରହିଛି ଶୈବ ଉପାସକମାନଙ୍କ ପାଇଁକି ପୁଣ୍ୟ ଅର୍ଜନ କରିବା ପାଇଁକି, ତେଣୁ ସୋମବାର ଆସିଲେ ଶିବଙ୍କୁ ଉପାସନା କରିବାର ବାର ଆସିଥାଏ। ଶିବ ପୁରାଣ, ଶିବ ତତ୍ତ୍ୱ, ଶିବ ମହିମା, ଶିବ ପୁରାଣରେ ସବୁ ବର୍ଣ୍ଣନା ରହିଥାଏ। ଶିବ ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ଶଙ୍କର ଭଗବାନଙ୍କର ପୁରାଣ, ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ସେଇଭଳି ଶିବଙ୍କର ମଧ୍ୟ ଶିବ ପୁରାଣ ଭାବରେ ଆମେ ଜାଣିଛେ। ତେଣୁ ଏ କ୍ଷେତ୍ର ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର। ଏଠି ଶୈବ ଉପାସକମାନେ ମଧ୍ୟ ଶିବଙ୍କର ଉପାସନା କରିଥାନ୍ତି। ଏଠି ଶଙ୍କର ଭଗବାନ ଆରାଧ୍ୟ ଦେବତା କ୍ଷେତ୍ରାଧିପତି ହେଉଛନ୍ତି ବାବା ଶ୍ରୀ ଲୋକନାଥ ଏବଂ ପଞ୍ଚ ମହାଦେବଙ୍କର ମଧ୍ୟ ଏଠି ସ୍ୱ ସ୍ୱ ଶିବାଳୟ ସ୍ୱ ସ୍ୱ ମନ୍ଦିରରେ ଶଙ୍କର ଭଗବାନ ଉପାସିତ ହେଉଛନ୍ତି। ପ୍ରଥମତଃ ଦେଖିବେ ଯମ୍ବେଶ୍ୱର, ଶ୍ରୀ ଶ୍ରୀ ଯମ୍ବେଶ୍ୱର, ଯେଉଁ ଯମ୍ବେଶ୍ୱରଙ୍କର ସ୍ୱତନ୍ତ୍ର ମନ୍ଦିର, ଯେଉଁ ଯମ୍ବେଶ୍ୱର ମନ୍ଦିରକୁ ଯମନିକ ତୀର୍ଥ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରର ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହିର ଶେଷ ଭାଗରେ ଗୌଡ଼ବାଡ଼ ସାହିରେ ଶଙ୍କର ଭଗବାନ ଶ୍ରୀ ଯମ୍ବେଶ୍ୱର ବା ଯମେଶ୍ୱର ବୋଲି ତାଙ୍କୁ କୁହନ୍ତି। ଯମନକ ତୀର୍ଥ ଯେଉଁଠି ଅଛି, ଯେଉଁ ଶୈବପୀଠରେ ଅନେକ ଦୁଃସାଧ୍ୟ ରୋଗ, ଦୁରାରୋଗ୍ୟ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି ରୋଗୀମାନେ। ବିଶେଷ ଭାବରେ ଯମନିକ ତୀର୍ଥ ବା ଯମ୍ବେଶ୍ୱରଙ୍କର ଦର୍ଶନ, ଯମର ଭୟ ନଥାଏ ଏବଂ ସେ ଶଙ୍କର ଭଗବାନ ହେଉଛନ୍ତି ପଞ୍ଚ ପାଣ୍ଡବଙ୍କ ଭିତରେ ଧର୍ମରାଜ ଯୁଧିଷ୍ଠିର ଏବଂ ଯମ୍ବେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ। ପ୍ରଭୁଙ୍କର ପରମେଶ୍ୱର, ପରାତ୍ପର ପରମେଶ୍ୱର ପରମବ୍ରହ୍ମଙ୍କର ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ବିଶ୍ୱସ୍ତ। କିଏ ନା ଯମ୍ବେଶ୍ୱର ବା ଶଙ୍କର ଭଗବାନ। କାହିଁକି ନା ପ୍ରଭୁଙ୍କର ଆୟ ବ୍ୟୟ, ଜଗନ୍ନାଥଙ୍କର ସମସ୍ତ ହିସାବ କିତାବ, ଯାହା କେତେ ଆୟ ହେଲା, କେତେ ବ୍ୟୟ ହେଲା, ଏସବୁ ହିସାବ ପ୍ରଭୁ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି, ଶ୍ରୀ ଶ୍ରୀ ଯମ୍ବେଶ୍ୱରଙ୍କ ଉପରେ, ଯାହାଙ୍କୁ ଆମେ କହୁଛେ ସେ ହେଉଛନ୍ତି ପ୍ରଭୁଙ୍କର ହିସାବ ରକ୍ଷକ। ବାର୍ଷିକ ଆୟ ବ୍ୟୟ ସ୍ୱତନ୍ତ୍ର ଭାବରେ ତାଙ୍କ ପାଖରେ ରହିଥାଏ। କାଲି ଯେମିତି ପବିତ୍ର ରାଧା ଅଷ୍ଟମୀ, ଏ ରାଧା ଅଷ୍ଟମୀରେ ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କର ଆଜ୍ଞାମାଳ ନେଇ ଶ୍ରୀ ଯମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ବିଜୟ ହେଇଥିଲେ ଏବଂ ସେଠାରେ ଜଣେ ପୂଜାପଣ୍ଡା ସାମନ୍ତ ବର୍ଷର ଆୟ ବ୍ୟୟ ପଢ଼ି ଶୁଣେଇଥିଲେ ଚକ୍ରରାଜ ସୁଦର୍ଶନଙ୍କୁ। ତେଣୁ କୁହାଯାଏ ହିସାବ ରକ୍ଷକ ହେଉଛନ୍ତି କିଏ ନା ଶ୍ରୀକ୍ଷେତ୍ରରେ ଯମ୍ବେଶ୍ଵର ମହାଦେବ। ପଞ୍ଚ ମହାଦେବଙ୍କର ଶ୍ରୀକ୍ଷେତ୍ରରେ ଅବସ୍ଥିତି ବା ଉପାସନା ମଧ୍ୟ ବହୁ ପ୍ରାଚୀନ ସମୟରୁ। ଶ୍ରୀ ଶ୍ରୀ ଯମ୍ବେଶ୍ୱର, ଶ୍ରୀ ଶ୍ରୀ ଲୋକନାଥ, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ସ୍ୱ ସ୍ୱ ନାମକୁ ଧରି କିଏ ଧର୍ମରାଜ ଯୁଧିଷ୍ଠିର ତ ପୁଣି କିଏ ଭୀମ, କିଏ ଅର୍ଜୁନ, ପୁଣି କିଏ ନକୁଳ ସହଦେବ, ଏଭଳି ପଞ୍ଚ ମହାଦେବଙ୍କର ନାମ ଥାଇ ଶଙ୍କର ଭଗବାନ ଶ୍ରୀକ୍ଷେତ୍ରରେ କେବଳ ପ୍ରଭୁଙ୍କ ସହିତ ଲୀଳା କରିବା ପାଇଁ, ପରମ ଆରାଧ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ପାଖରେ ସାଙ୍ଗରେ ଲୀଳା କରିବା ପାଇଁ, ଅର୍ଥାତ୍ ହରି ଏବଂ ହର ଏକ, ଏ କ୍ଷେତ୍ର ପ୍ରମାଣ କରିବା ପାଇଁ ଶଙ୍କରଙ୍କ ସହିତ ପ୍ରଭୁଙ୍କର ଲୀଳା ଏବଂ ପ୍ରଭୁଙ୍କର ଶଙ୍କରଙ୍କ ସହିତ ଲୀଳା, ହରିହର। ଏ କ୍ଷେତ୍ର ହେଉଛି ହରିହରାତ୍ମକ କ୍ଷେତ୍ର। ତେଣୁ ଯମ୍ବେଶ୍ୱର ସ୍ୱତନ୍ତ୍ର ଭାବରେ ତାଙ୍କର ମନ୍ଦିର, ଯେଉଁ ମନ୍ଦିରରେ ଶଙ୍କର ଭଗବାନ ତାଙ୍କର ଯମ୍ବେଶ୍ୱର ଭାବରେ ଉପାସିତ ହୋଇ ସମସ୍ତ ଶୈବ ଉପାସକମାନଙ୍କୁ ଆଶିଷ ପ୍ରଦାନ କରନ୍ତି। ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି କିଏ? ଶଙ୍କର ଭଗବାନ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତେଣୁ ଶଙ୍କର ଭଗବାନ ସେଇ ସତ୍ୟ, ସେଇ ଶିବ, ସେଇ ସୁନ୍ଦର, ସତ୍ୟମ ଶିବମ ସୁନ୍ଦରମ। ତେଣୁ ସିଏ ହେଉଛନ୍ତି ଶଙ୍କର ଭଗବାନ ହେଉଛନ୍ତି ଅକାଳ ମୃତ୍ୟୁ ନିବାରକ, ସର୍ବରୋଗହାରକ ଶଙ୍କର ଭଗବାନ। ତେଣୁ ସୋମବାରଟିଏ ଆସିଲେ ପ୍ରତ୍ୟେକଙ୍କ ମନରେ ରହିଥାଏ ଟିକେ ବେଲପତ୍ର ନେବା, ଟିକେ ଛାଚି ନେବା, ଫୁଲ ଟିକେ ନେବା, ଶ୍ରୀଫଳଟିଏ ନେବା, ଲାଗି ଟିକେ ନେବା, ଏ ସମସ୍ତ ମନ ଭିତରେ ସ୍ୱତଃ ଆସି ପ୍ରାତଃ ସମୟରୁ ସ୍ନାନାଦି କର୍ମ ସାରି ସ୍ୱ ସ୍ୱ ଘର ପାଖରେ, ଘର ନିକଟରେ ଯଦି ଶିବ ମନ୍ଦିର ଅଛି, ଶିବାଳୟ ଅଛି, ସେଠି ବି ଦର୍ଶନ କରିବାକୁ ଏ ମାନସିକତା, ଏ ଭାବନା ରହିଥାଏ। କାହିଁକି ନା ଆମର ସମସ୍ତ ଦେବଦେବୀଙ୍କ ପ୍ରତି ବିଶ୍ୱାସ ଅଛି। ଆମ ଭାବନାରେ ସମସ୍ତ ଦେବଦେବୀଙ୍କ ଭିତରେ ମଧ୍ୟ ଆମେ କରୁଣା ତାଙ୍କର ପାଇ ଆମର ଜୀବନକୁ ସୁଖମୟ କରିଥାଉ। ତେଣୁ ଶୈବ ଉପାସକମାନେ ଶିବଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, ବୈଷ୍ଣବମାନେ ବିଷ୍ଣୁ ଉପାସକମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, ଶକ୍ତି ଉପାସକମାନେ ଶକ୍ତିଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, ଗଣପତ୍ୟ ଉପାସକମାନେ ଗଣପତିକି ଗଣନାଥଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି। ସ୍ୱ ସ୍ୱ ଇଷ୍ଟ, ସ୍ୱ ସ୍ୱ ଶ୍ରେଷ୍ଠଙ୍କୁ ସେ ଆରାଧନା ଉପାସନା କରି ଆଶିଷ ବରଦାନ ବା ତାଙ୍କର କଲ୍ୟାଣ ପ୍ରାପ୍ତି ହେଇଥାନ୍ତି। ତେଣୁ ଇଏ ଶ୍ରୀକ୍ଷେତ୍ର ଏଠି ଶିବଙ୍କର ଉପାସନା, ଏଠି ଶକ୍ତିଙ୍କର ଉପାସନା, ଏଠି ବିଷ୍ଣୁଙ୍କର ଉପାସନା, ନୃସିଂହଙ୍କର ଉପାସନା, ସର୍ବୋପରି ସର୍ବ ଦେବଦେବୀ ସର୍ବ ଧର୍ମର ସମନ୍ୱୟ ଯେଉଁ ହେଇଥାଏ, ଏ ପରମ ପବିତ୍ର ପାବନ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର। ପତିତ ପାବନ ଦେବ ନାରାୟଣଙ୍କର ଗୋଟିକ ପରେ ଗୋଟିଏ ନୀତି ବଢ଼ୁଛି, କୁହାଯାଏ ନୀତି ବଢ଼ୁଛି। ପ୍ରଭୁ ଆଜି ସୋମବାର ହେଲେ ମଧ୍ୟ ପ୍ରଭୁଙ୍କର ପୁଷ୍ପ ଆଦି ଅଳଙ୍କାର ବିଭୂଷିତ ହେଲା ପରେ କର୍ପୂର ଲାଗି ପୂଜାପଣ୍ଡା ସେବକ ତାଙ୍କର କରୁଛନ୍ତି। ଏ କର୍ପୂର ହେଉଛି ଶୀତଳତାର ଦ୍ରବ୍ୟ। କର୍ପୂର ଔଷଧୀୟ ଗୁଣ ମଧ୍ୟ ୟାର ରହିଥାଏ। ଦେବଦ୍ରବ୍ୟ ଭିତରେ କର୍ପୂର ହେଉଛି ପ୍ରମୁଖ ପ୍ରଧାନ ଦ୍ରବ୍ୟ। କର୍ପୂର ମିଶ୍ରିତ ହୋଇକି ଲାଗେ, ଚନ୍ଦନ, କସ୍ତୁରୀ, କର୍ପୂର, ଏବଂ କର୍ପୂର ଏକକ ଭାବରେ ମଧ୍ୟ ଲାଗି ହେଇଥାନ୍ତି। ପ୍ରତ୍ୟେକ ଦେବ କାର୍ଯ୍ୟରେ ଦେବ ଦେବୀଙ୍କର କାର୍ଯ୍ୟ ଆସିଲେ ପ୍ରଥମେ ଚନ୍ଦନ ଗନ୍ଧ ବୋଲି କୁହାଯାଏ। ଚନ୍ଦନ କଥା କହୁ କହୁ ଚନ୍ଦନ ପୁଷ୍କରିଣୀ ଆମର ଦୃଶ୍ୟମାନ ହେଲେଣି। ଏ ପୋଖରୀଟି, ଏ ପୁଷ୍କରିଣୀଟି ହେଉଛି କ'ଣ ନା ଚନ୍ଦନ ପୁଷ୍କରିଣୀ ବା ଚନ୍ଦନ ତାଲା ବୋଲି କୁହାଯାଏ, ନରେନ୍ଦ୍ର ପୁଷ୍କରିଣୀ। ପଞ୍ଚ ମହାଦେବଙ୍କ କଥା ଆମେ କହୁଥିଲେ, ଶଙ୍କର ଶିବ ଠାକୁରଙ୍କର କଥା। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କୁ ଯେତେବେଳେ ଦର୍ଶନ ଏକତ୍ରିତ କରି ହୁଏ ନାହିଁ, ଏଇ ସ୍ଥାନରେ ଏଇ ପୁଷ୍କରିଣୀରେ ପଞ୍ଚ ମହାଦେବଙ୍କର ଏକତ୍ରିତ ଦର୍ଶନ ଭକ୍ତମାନେ କରିଥାନ୍ତି। ଆପଣ କହିବେ କେବେ? ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଦିବସ ଠାରୁ 21 ଦିନ ବ୍ୟାପୀ ମଦନ ସୁନ୍ଦର ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସମେତ ପଞ୍ଚ ମହାଦେବଙ୍କର ଆଗମନ ସ୍ୱ ସ୍ୱ ବିମାନରେ ଏହି ସ୍ଥାନକୁ ହେଇଥାଏ, ଯାହାକୁ ଆମେ କହିଥାଏ ଜଳକ୍ରୀଡ଼ା ବା ଚନ୍ଦନ ଯାତ୍ରା। ଇଏ ଚନ୍ଦନ ତାଲା ଅତ୍ୟନ୍ତ ପବିତ୍ର। ଇଏ ଜଳରାଶି, ଏ ଜଳରାଶି ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। କାହିଁକି? ଯେହେତୁ ପ୍ରଭୁଙ୍କର ଏଠି ଲୀଳା ଖେଳା କରନ୍ତି, ସ୍ନାନ କରୁଛନ୍ତି ଭକ୍ତମାନେ, ଏଠି ବୁଡ଼ ପକାନ୍ତି, କୁହନ୍ତି ଏଠି ବୁଡ଼ ପକେଇବା। ପଞ୍ଚତୀର୍ଥରେ ବୁଡ଼ ପଡ଼େ, ତୀର୍ଥରାଜ ମହୋଦଧିରେ ବୁଡ଼ ପଡ଼େ, ଅନେକ ପୁଣ୍ୟ ନଦ ନଦୀମାନଙ୍କରେ ବୁଡ଼ ପଡ଼ିଥାଏ। ସ୍ନାନ କରିବା, ବୁଡ଼ ପକେଇବା, ଜଳସିଞ୍ଚନ ହେବା, ସ୍ୱ ସ୍ୱ ପୁଣ୍ୟତା ଲାଭ କରିଥାନ୍ତି। ବିରାଟ କାୟ ଏ ପୁଷ୍କରଣୀ। ଯେତେ ପୁଷ୍କରଣୀ ଆମେ ଦେଖୁଛେ, ସୁପ୍ରଶସ୍ତ ଏ ବିରାଟ ପୁଷ୍କରଣୀରେ ମଧ୍ୟଭାଗରେ ଦେଖୁଛେ ଜଗତ ବୋଲି କୁହାଯାଏ, ଯେଉଁଠି ପ୍ରଭୁ ଚନ୍ଦନ ଯାତ୍ରାକୁ ଆସିଲେ ସ୍ୱତନ୍ତ୍ର ମଣ୍ଡପ ଅଛି, ସ୍ୱତନ୍ତ୍ର କୁଣ୍ଡ ରହିଛି, ଜଳକୁଣ୍ଡ। ସେ ଜଳକୁଣ୍ଡ ଭିତରେ ପ୍ରଭୁ ବୁଡ଼ିକି ରହିଥାନ୍ତି। ମଧ୍ୟଭାଗରେ ଯେଉଁ ମନ୍ଦିରଟି ଅତି ନିକଟରୁ ଆପଣ ଦେଖୁଛନ୍ତି, ପାରାମାନେ ମଧ୍ୟ ଆଶ୍ରୟ ନେଇଛନ୍ତି ପ୍ରଭୁଙ୍କର ସେ ମନ୍ଦିର ଉପରେ। ଏବଂ ମନ୍ଦିରରେ ଗୋଟିଏ ମଧ୍ୟଭାଗରେ ରହିଛନ୍ତି, ମଧ୍ୟଭାଗ ମନ୍ଦିର ଆକୃତି ସେ ଜଗମୋହନ ବା ଜଗତିକି ଦେଖୁଛେ, ସେଠି ପ୍ରଭୁ ବିରାଜମାନ କରନ୍ତି। ମଦନ ସୁନ୍ଦର ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଜଗମୋହନ ମଧ୍ୟ ରହିଛି। ସେ ଜଗମୋହନରେ ପ୍ରଭୁ ସ୍ନାନ କରି ଜଗମୋହନରେ ବେଶ ଶୃଙ୍ଗାର ପ୍ରଭୁଙ୍କର ବଢ଼ିଥାଏ। ସିଂହାରୀ ସେବକମାନେ ଚନ୍ଦନ ଯାତ୍ରାରେ 21 ଦିନ ବ୍ୟାପୀ 20 ପ୍ରକାର ବେଶ ସିଏ କରିଥାନ୍ତି ପ୍ରଭୁଙ୍କର। ସବୁ ବେଶ କୃଷ୍ଣ ସମ୍ପର୍କିତ, କୃଷ୍ଣ ଲୀଳା ସମ୍ପର୍କିତ। କାରଣ ଯେଉଁ ଭାଦ୍ରବ ମାସରେ ପ୍ରଭୁ କୃଷ୍ଣ ଲୀଳା କରୁଛନ୍ତି, ଚନ୍ଦନ ବୈଶାଖ ମାସ ଆସିଲେ ମଧ୍ୟ ପ୍ରଭୁଙ୍କର କୃଷ୍ଣଙ୍କର ଲୀଳା କରିଥାନ୍ତି। ସର୍ବତ୍ର ସବୁବେଳେ ଏ କୃଷ୍ଣ ଲୀଳା ଏ ଶ୍ରୀକ୍ଷେତ୍ର ମଧ୍ୟ ହେଇଥାଏ, ରାମଲୀଳା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟ ହେଇଥାଏ। ସର୍ବୋପରି ସର୍ବଲୀଳାକୁ ନେଇ ପ୍ରଭୁ ତାଙ୍କର ଲୀଳାମୟ ପୁରୁଷ ପରମ ପବିତ୍ର ପାବନ କ୍ଷେତ୍ରରେ ତାଙ୍କର ଗର୍ଭଗୃହ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିରାଜମାନ ପୂର୍ବକ ତାଙ୍କର ଲୀଳା କରୁଛନ୍ତି। ସମଗ୍ର ସଂସାରକୁ ସେ ନିୟନ୍ତ୍ରଣ କରୁଛନ୍ତି। ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସେ ତାଙ୍କର ନିୟନ୍ତ୍ରଣାଧୀନ ରଖିଛନ୍ତି। ତାଙ୍କରି ଆଦେଶ, ତାଙ୍କରି ଇଙ୍ଗିତରେ ଏ ସାରା ସଂସାର ହୁଏ ଆତଜାତ। ପ୍ରଭୁ ବସିଛନ୍ତି ଏଇ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରକୁ ଆପଣ ଦେଖୁଛନ୍ତି, ଫର ଫର ହେଇ ହଳଦିଆ ରଙ୍ଗ ପତିତ ପାବନ ବାନା, ନୀଳଚକ୍ର ଧଳା ରଙ୍ଗର ପତିତ ପାବନ ବାନା ଉଡ଼ୁଛନ୍ତି। ପତାକା ଆଜି ଆମେ ଦେଖୁଛେ ତାଙ୍କର ଦିଗ ପରିବର୍ତ୍ତନ କୋଉ ଦିଗ ନା ଦକ୍ଷିଣାଭିମୁଖୀ ବା ଦକ୍ଷିଣ ଦିଗକୁ ତାଙ୍କର ପତାକା ଉଡ଼ୁଛନ୍ତି ପ୍ରଭୁଙ୍କର ସବୁ ପତାକା। ଅର୍ଥାତ୍ ଉତ୍ତରା ପବନ ଦଉଛି, ଉତ୍ତରାଭିମୁଖ ଉତ୍ତର ଦିଗରୁ ପବନ ପ୍ରବାହିତ ହେଲେ ପତାକା ସାଧାରଣତଃ ଆମେ ଦକ୍ଷିଣ ଦିଗକୁ ତାଙ୍କର ସ୍ରୋତ ତରଙ୍ଗାୟିତ ହେଇଥାନ୍ତି ବା ଉଡ଼ୁଛନ୍ତି ଫର ଫର ହେଇ। ପତାକା ଉଡ଼ିବାର ଯେତେବେଳେ ଦେଖୁ ଆମେ, ସେ ପତାକା ଦୋଳୀୟମାନ ଅବସ୍ଥା ଆମେ କି ଉଡ଼ୀୟମାନ ଅବସ୍ଥା ଆମେ ଦେଖୁଛେ। ଯେମିତି ପତାକାଙ୍କର ବନ୍ଧା ଯାଇଛି, ପତାକା ମାନେ ହାତ ଠାରି ପ୍ରଭୁଙ୍କୁ ବା ପ୍ରଭୁଙ୍କ କ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଭକ୍ତଙ୍କୁ ଆଲିଙ୍ଗନ କରିବା ପାଇଁ, ପ୍ରଭୁଙ୍କର ସୁଦର୍ଶନ କରିବା ପାଇଁ ସତା ହାତ ଠାରି ଡାକୁଛନ୍ତି, ଆସ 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 ଜଗତ ଠାକୁର ଜଗତ ବନ୍ଧୁ ଅନାଥର କୃପା ସିନ୍ଧୁଙ୍କୁ ତୁମେ ଦର୍ଶନ କର। ତେଣୁ ଶୃଙ୍ଗାର ପତିତ ପାବନ ଦେବଙ୍କର ବଢ଼ି ଯାଇଛି। କାହିଁକି ନା ସିଂହାସନକୁ ପୋଛାପୋଛି କରି ପାଣି ପକେଇ ପରିଷ୍କାର ପରିଚ୍ଛନ୍ନତା କରେ, ତାପରେ ଭୋଗ ନୈବେଦ୍ୟ ସବୁ କଟାଯିବ। ବିବିଧ ପ୍ରକାର ଫଳମୂଳ ପତିତ ପାବନ ଦେବ ନାରାୟଣଙ୍କ ପାଇଁ ପାଚିଲା କଦଳୀ ଠାରୁ ଆରମ୍ଭ କରି, ସେଉ ଠାରୁ ଆରମ୍ଭ କରି, ନାସପାତି ଠାରୁ ଆରମ୍ଭ କରି ଫଳ ସବୁ ନୈବେଦ୍ୟ ସ୍ୱରୂପରେ ପତିତ ପାବନ ଦେବଙ୍କ ନାରାୟଣଙ୍କ ଉଦ୍ଦେଶ୍ୟରେ ସେ ସମର୍ପିତ କରିବେ, ଅର୍ପଣ କରିବେ। ଏପଟେ କିନ୍ତୁ ପ୍ରାତଃ ସମୟରୁ ଆଜି ଭକ୍ତମାନଙ୍କର ଲମ୍ବା ଧାଡ଼ି କୁହନ୍ତୁ, ଲମ୍ବା ସ୍ରୋତ କୁହନ୍ତୁ, ଏ ଭକ୍ତିର ସ୍ରୋତରେ ସମସ୍ତେ ତାଙ୍କର ଆରାଧ୍ୟ, ସ୍ୱ ସ୍ୱ ଆରାଧ୍ୟ, କାରଣ ସମସ୍ତଙ୍କର ଆରାଧ୍ୟ ଭିନ୍ନ ଭିନ୍ନ ଥାଆନ୍ତି। ଆମେ କହୁଥିଲେ କିଏ ଶିବଙ୍କୁ ଉପାସନା କରିବେ, କିଏ ଶକ୍ତିଙ୍କୁ ଉପାସନା କରିବେ, କିଏ ଗଣନାଥଙ୍କୁ ଉପାସନା କରିବେ, କିଏ ବିଷ୍ଣୁଙ୍କୁ ଉପାସନା କରିବେ। ସମସ୍ତେ ସମସ୍ତଙ୍କର ଉପାସନାର କେନ୍ଦ୍ରସ୍ଥଳୀ ବା ସମସ୍ତେ ସମସ୍ତଙ୍କର ଉପାସନା ଆରାଧ୍ୟ ଦେବତାଙ୍କୁ ଜଗନ୍ନାଥଙ୍କ ଭିତରେ ସେ ପାଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଅନେକ ଧର୍ମ ଆଚାର୍ଯ୍ୟ, ବିଭିନ୍ନ ଧର୍ମାବଲମ୍ବୀମାନେ ଆସିକି ପ୍ରଭୁଙ୍କୁ ତାଙ୍କର ଦର୍ଶନ କରି ତାଙ୍କ ପ୍ରଭୁକୁ ପାଇଛନ୍ତି। ପ୍ରଭୁଙ୍କ ଭିତରେ ପ୍ରଭୁ, ଏ ସର୍ବରୂପ ସର୍ବପ୍ରଭୁ ଇଏ। ଆପଣ ଯାହାଙ୍କୁ ଖୋଜିବେ ସାରା ବ୍ରହ୍ମାଣ୍ଡରେ ଯାହାଙ୍କୁ ଆପଣ ଖୋଜିବେ ଆଙ୍କ ଭିତରେ ପାଇବେ, କାରଣ ଇଏ ଜଗତର ନାଥ। ଇଏ ସାରା ଜଗତ ଯାହାଙ୍କ ଉଦରରେ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ଜଗତକୁ ଯିଏ ରଖିଛନ୍ତି ପାଖରେ ସିଏ ହେଉଛନ୍ତି ଜଗନ୍ନାଥ। ସାରା ଜଗତ ପାଖରେ ଯିଏ ରହିଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ଜଗତ ତାଙ୍କ ଭିତରେ, ଜଗତ ଭିତରେ ସିଏ, ଜଗତ ଭିତରେ ସିଏ, କୋଉଠି ନାହିଁ ପ୍ରଭୁଙ୍କୁ ନ ପାଇବେ। ସର୍ବତତ୍ର ଅତ୍ର ତତ୍ର ସର୍ବତ୍ର ସର୍ବବ୍ୟାପୀ ପ୍ରଭୁ ଜଗନ୍ନାଥ। ତେଣୁ ଏ କ୍ଷେତ୍ର ପ୍ରଭୁଙ୍କର କ୍ଷେତ୍ର ହେଲେ ମଧ୍ୟ କହିଲେ ଶୈବ ଉପାସକମାନଙ୍କ ପାଇଁ ଅନେକ ଶିବାଳୟ ପଞ୍ଚ ମହାଦେବଙ୍କର ଇଏ ଏଠି ଉପାସନା, ଶିବ ଉପାସନା ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଏ ଶୈବ ଉପାସନାର ପ୍ରାଧାନ୍ୟତା ରହିଛି। କାହିଁକି ନା ଶିବଙ୍କର ଉପାସନା ଯେଉଁମାନେ କରନ୍ତି, ସାଧାରଣତଃ ଶିବଙ୍କ ପାଖରେ ସମସ୍ତଙ୍କର ଭୟ ଥାଏ। ଯେକୌଣସି ଶିବ ମନ୍ଦିରକୁ ଗଲା ପୂର୍ବରୁ ସମସ୍ତେ ସମସ୍ତଙ୍କର ବସ୍ତ୍ର ଆଦି ଠାରୁ ଆରମ୍ଭ କରି ମନ ଶରୀର ସବୁ ଶୁଦ୍ଧ ପବିତ୍ର କରିକି ଯାଇଥାନ୍ତି। କାରଣ ଶିବଙ୍କର ପାଦୁକ, ଶିବଙ୍କର ଦର୍ଶନ, ଶିବଙ୍କର ପ୍ରସାଦ ଏ ସବୁ ପ୍ରତି ଯେତିକି ଆତ୍ମୀୟତା, ଯେତିକି ଶ୍ରଦ୍ଧା ଥାଏ, ସେତିକି ମଧ୍ୟ ଭୟ ଥାଏ। ଶିବଙ୍କର ପାଦୁକ ବେଲପତ୍ର ପାଇଥିବେ ଆପଣ ନିଶ୍ଚିତ ଭାବରେ ସାତ୍ವಿକ ଆହାର ଭୋଜନ କରିବା ପାଇଁ ଆପଣଙ୍କର ଇଚ୍ଛା ପ୍ରକଟ ହେବ। ଇଏ କିଏ ନା ଇଏ ମା ମାଉସୀ ମା। ମାଉସୀ ମାଙ୍କର ଆଜି ସୋମବାରରେ ସୁନ୍ଦର ଏକ ମୁଖାର ଚତୁର୍ପାଶର ମୁଖାର ବିନ୍ଦର ଚତୁର୍ପାଶକୁ ନେଇ ଗୋଟେ ସୁନ୍ଦର ମାଳଟିଏ ମାଙ୍କର ମୁଖାର ବିନ୍ଦରେ ଲାଗି ହେଇଛି। ମସ୍ତକରେ ଗୋଟିଏ ପଦ୍ମଫୁଲ, ପ୍ରସ୍ଫୁଟିତ ପଦ୍ମଫୁଲ ମସ୍ତକରେ ଧାରଣ କରିଛନ୍ତି ଏବଂ ନାକରେ ନାକଚଣା ସଦୃଶ ଗେଣ୍ଡୁ ଫୁଲର ଗୋଟିଏ ପୁଷ୍ପ ଅଳଙ୍କାରରେ ବିମଣ୍ଡିତା ମାଉସୀ ମା ଗଳାରେ ଏକ ସୁବର୍ଣ୍ଣର ଅଳଙ୍କାର ପରିଧାନ କରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ମା ତାଙ୍କର ବସିଛନ୍ତି। ଇଏ ହେଉଛନ୍ତି ମା ମାଉସୀ ମା। ଶକ୍ତିଙ୍କର କଥା ଯେତେବେଳେ କହୁଥିଲେ, ଇଏ କେତେବେଳେ ଶକ୍ତି ଭଗବାନ ବିଷ୍ଣୁଙ୍କ ପାଖରେ ରହିଥାନ୍ତି ବିଷ୍ଣୁ ଶକ୍ତି ସ୍ୱରୂପରେ, ତ କେତେବେଳେ ଶଙ୍କର ଭଗବାନଙ୍କ ପାଖରେ ରହିଥାନ୍ତି ଶିବ ଶକ୍ତି ସ୍ୱରୂପରେ। ତେଣୁ ଶକ୍ତି ଉଭୟଙ୍କ ପାଖରେ, ହରିଙ୍କ ପାଖରେ, ହରଙ୍କ ପାଖରେ, ଶିବଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ। ଶିବ ଶକ୍ତି ପ୍ରାପ୍ତ, ବିଷ୍ଣୁ ଶକ୍ତି ପ୍ରାପ୍ତ ଆମେ କହୁଥାଉ। ଉଭୟଙ୍କ ପାଖରେ ଶକ୍ତି ରହିଛି। ସେ ଶକ୍ତି ହେଉଛନ୍ତି ମୂଳ ଶକ୍ତି, ଆଦି ଶକ୍ତି, ଆଦ୍ୟା ଶକ୍ତି। ସେ ହେଉଛନ୍ତି କିଏ ନା ମା ସୁଭଦ୍ରା। ଶିବ ମନ୍ଦିର ଗଲେ ଶଙ୍କର ଭଗବାନଙ୍କୁ ଦର୍ଶନ କରୁଛେ, କହୁଛେ କାହାର ଦର୍ଶନ କରୁଛୁ ନା ହରଙ୍କର ଦର୍ଶନ କରୁଛେ। ହରଙ୍କ ପାଖରେ ଶକ୍ତି ହେଉଛନ୍ତି ପାର୍ବତୀ। ହରିଙ୍କ ପାଖକୁ ଆସିଲେ ଆମେ କାହାକୁ ଦର୍ଶନ କରୁଛେ ନା ହରିଙ୍କର ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ତେଣୁ ସମସ୍ତଙ୍କର ଶକ୍ତିକୁ ନେଇ ସେ ତାଙ୍କର ଲୀଳା କରିଥାନ୍ତି। ସ୍ନାନ ମଣ୍ଡପ ଇଏ ପ୍ରଭୁଙ୍କର। ପ୍ରଣାମ କରୁଛନ୍ତି ଭକ୍ତମାନ ମଣ୍ଡପକୁ। ସେ ମଣ୍ଡପରେ ଆନ୍ତରିକତାର ସହିତ ଶ୍ରଦ୍ଧାଯୁକ୍ତ ହେଇ ତିନୋଟି ପିଣ୍ଡି ରହିଛି, ତିନୋଟି ବେଦୀ ରହିଛି ସ୍ନାନ ମଣ୍ଡପରେ। ସେ ସ୍ନାନ ମଣ୍ଡପରେ ପ୍ରଣାମ କରନ୍ତି କାହାକୁ ନା ସ୍ୱ ସ୍ୱ ପିଣ୍ଡିରେ ସ୍ୱ ସ୍ୱ ଦେବତା ଉପାସିତ ହେଉଥିବା ସେଇ ଦେବତାଙ୍କୁ, ଗୋଟିଏ ବଳଭଦ୍ରଙ୍କର, ଗୋଟିଏ ସୁଭଦ୍ରାଙ୍କର, ଗୋଟିଏ ଜଗନ୍ନାଥଙ୍କର ନାଇଁ। ତେଣୁ ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପକୁ ଯାଆନ୍ତି ସ୍ନାନ କରିବା ଅର୍ଥେ। ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣମୀ ଆମେ କହୁଛେ, ସେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ କରିବାକୁ ଯାଇଥାନ୍ତି। ତେଣୁ ଚାଲିଛି ପତିତପାବନ ଦେବ ନାରାୟଣଙ୍କର ଭୋଗ ପ୍ରସ୍ତୁତିର ପର୍ବରେ ପୂଜାପଣ୍ଡା ସେବକ ତାଙ୍କର ନିମଗ୍ନ ରହିଛନ୍ତି। ଆମେ କହୁଥିଲେ ଶ୍ରୀ ଶ୍ରୀ ଯମ୍ବେଶ୍ୱରଙ୍କର କଥା, ଯେଉଁ ଯମ୍ବେଶ୍ୱର ଶ୍ରୀକ୍ଷେତ୍ରରେ ଉପାସିତ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ଭାବରେ, ଯେଉଁ ଯମ୍ବେଶ୍ୱର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଶୀତଳ ଷଷ୍ଠୀ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ ଉପାସିତ ହେଉଥିବା ବା ଶ୍ରୀମନ୍ଦିରକୁ ଆସୁଥିବା ସେଇ ମହାଦେବ ହେଉଛନ୍ତି ଯମ୍ବେଶ୍ୱର। ହରିହରାତ୍ମକ ବିଗ୍ରହ, ହରିହରାତ୍ମକ ବିଗ୍ରହ। ସାଧାରଣତଃ ଶିବ କ'ଣ ଧରିବେ ନା ଶିବ ଧରିବେ ତାଙ୍କର ଆୟୁଧ ହେଉଛି କ'ଣ ନା ତ୍ରିଶୂଳ, ଏବଂ ତାଙ୍କର ହସ୍ତରେ ଶୋଭା ପାଏ ଡମ୍ବୁରୁ। ଡମ୍ବୁରୁ ତ୍ରିଶୂଳ ଧାରଣ କରି ଗଳାରେ ସର୍ପକୁ ଧାରଣ କରି, କାରଣ ନାଗେନ୍ଦ୍ର ହାରାୟ, ସେ ନାଗ ସର୍ପକୁ ଗଳାରେ ଧାରଣ କରି ଶଙ୍କର ଭଗବାନ ବ୍ୟାଘ୍ରଚମ୍ର ପରିଧାନ କରି ଶ୍ମଶାନ ବାସିନୀ ଶ୍ମଶାନକୁ ଅତ୍ୟନ୍ତ ତାଙ୍କର ଶ୍ରଦ୍ଧା ରହିଥାଏ। ସଦାବେଳେ ଶଙ୍କର ଭଗବାନ ଭୂତନାଥ, ତାଙ୍କର ଶଙ୍କର ଭଗବାନ ତାଙ୍କର ଶ୍ମଶାନରେ ମଧ୍ୟ ଶୈବ ଉପାସନା ଶିବଙ୍କର ମନ୍ଦିର ଶିବାଳୟ ରହିଥାଏ। ଶ୍ମଶାନବାସୀ ହେଉଛନ୍ତି ଶଙ୍କର ଭଗବାନ। ଶ୍ମଶାନକୁ କାହିଁକି ଯାଆନ୍ତି, କ'ଣ ପାଇଁ ଶ୍ମଶାନକୁ ଯାଆନ୍ତି? ଶଙ୍କର ତ ତାଙ୍କର ଶିବାଳୟ ରହିଛି, ସେ ଶିବାଳୟରୁ ଶ୍ମଶାନକୁ କାହିଁକି ଯାତ୍ରା କରନ୍ତି? ଦେବର୍ଷି ନାରଦ ଏକଥା ଯେତେବେଳେ ତାଙ୍କର ମୁଣ୍ଡ ଭିତରେ ପଶିଛି, ମା ପାର୍ବତୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମା ପାର୍ବତୀଙ୍କୁ କହିଛନ୍ତି, ପ୍ରଭୁ ରାତ୍ର ଅର୍ଦ୍ଧରେ କୁଆଡ଼େ ଯାଉଛନ୍ତି? ମା ପାର୍ବତୀ କହିଲେ, ରାତ୍ର ଅର୍ଦ୍ଧରେ କୁଆଡ଼େ ଯାଉଛନ୍ତି ନା ଆପଣ ଟିକେ ପଚାରନ୍ତୁ ପ୍ରଭୁଙ୍କୁ। ପ୍ରଭୁ ପ୍ରତ୍ୟେକ ରାତ୍ର ଅର୍ଦ୍ଧରାତ୍ରରେ ସେ ତାଙ୍କର ଯାତ୍ରା କରୁଛନ୍ତି, କେଉଁଠିକି କରୁଛନ୍ତି ଆପଣ ଟିକେ ପ୍ରଭୁଙ୍କୁ ପଚାରନ୍ତୁ। ନାରଦ ଏତକ କହି ବାସ୍ ତାଙ୍କର ଅନ୍ତର୍ଧ୍ୟାନ ହେଇଛନ୍ତି କୈଳାସପୁର। ମା ମଧ୍ୟ ତାଙ୍କୁ ଶଙ୍କର ଭଗବାନଙ୍କୁ ପଚାରିଛନ୍ତି, ପ୍ରତ୍ୟେକ ରାତ୍ର ଅର୍ଦ୍ଧରାତ୍ରରେ ତୁମର କେଉଁ ସ୍ଥାନକୁ ଯାତ୍ରା ହେଉଛି? ନୀରବତା ରହିଛନ୍ତି ଶଙ୍କର ଭଗବାନ। ଦିନେ ପାର୍ବତୀ ମଧ୍ୟ ଦେଖିଛନ୍ତି ସତରେ କୁଆଡ଼େ ଯାଉଛନ୍ତି। ମା ଦେଖିଛନ୍ତି ଶଙ୍କର ଭଗବାନ ଶ୍ମଶାନରେ ଯାଇ ବସିଯାଆନ୍ତି, ମଶାଣିରେ ଶ୍ମଶାନରେ ବସିଯାଆନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରି ଆସନ୍ତି। ମାଙ୍କର ସେଇ ଆଳତୀ, ଧୂପ ଦୀପ ନୈବେଦ୍ୟ ମାଉସୀ ମାଙ୍କର ପ୍ରତ୍ୟହ ପ୍ରତିଦିନ ଆମେ ଦର୍ଶନ କରୁ। ପ୍ରଥମତଃ ଅଖଣ୍ଡ ଦୀପଟିଏ ମାଙ୍କ ପାଖରେ ସୁନ୍ଦର ଭାବରେ ରୁଖା ଉପରେ ଅଗ୍ନିର ଶିଖାକୁ ଆମେ ଦର୍ଶନ କରୁଛେ, ଯେଉଁ ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଭୂତର ଅଗ୍ନିତତ୍ତ୍ୱ, ଏ ଅଗ୍ନିତତ୍ତ୍ୱରୁ ଆମେ କହୁଛେ କ'ଣ, ସେ ଏକ ଏଭଳି ତତ୍ତ୍ୱ, ପଞ୍ଚ ମହାଭୂତର ଗୋଟେ ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ। ଅଗ୍ନିର ଶିଖା ଆମେ ଯାହାଙ୍କୁ କହୁଛେ ସେ ଦୀପ, ଜ୍ୟୋତି ବୋଲି କହୁଛେ। ପାଣି ଛଡ଼େଇକି ସଂସ୍କାର କରିକି ଯାହା ତାଙ୍କର ପୂଜାର ବିଧାନ ଥାଏ ମା ମାଉସୀ ମାଙ୍କର। ପ୍ରତ୍ୟେକ ପୂଜକଙ୍କ ଦାୟିତ୍ୱ, ପ୍ରତ୍ୟେକ ପୂଜକ ସ୍ୱ ସ୍ୱ ମନ୍ଦିର, ସ୍ୱ ସ୍ୱ ଆରାଧ୍ୟ ଦେବଦେବୀଙ୍କୁ ଯେତେବେଳେ ଉପାସନା କରନ୍ତି, ସ୍ୱ ସ୍ୱ ମନ୍ତ୍ରରେ ମନ୍ତ୍ରାୟିତ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ମାଙ୍କ ସମସ୍ତ ପୁଷ୍ପ ଠାରୁ ଆରମ୍ଭ କରି ଧୂପ ଦୀପ ନୈବେଦ୍ୟ ସବୁକିଛି ମନ୍ତ୍ର ଦ୍ୱାରା ଅର୍ପଣ କରିଥାନ୍ତି। ପ୍ରତ୍ୟେକ ମନ୍ତ୍ର ଭିନ୍ନ ଭିନ୍ନ ରହିଥାଏ। ଭଗବାନ ନୃସିଂହଙ୍କର ନୃସିଂହ ମନ୍ତ୍ରରେ, ଭଗବାନ ବିଷ୍ଣୁଙ୍କୁ ତାଙ୍କର ବିଷ୍ଣୁଙ୍କ ମନ୍ଦିର କର୍ପୂର ଆଳତୀ, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ଅଭୟ ପ୍ରଦାୟିନୀ, ସଙ୍କଟହାରିଣୀ, ଜଗତ ଜନନୀ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ରକ୍ଷା କରିଥିଲେ, ରକ୍ଷାକର୍ତ୍ତି ହେଉଛନ୍ତି ମା ମାଉସୀ ମା। ମହାପ୍ରଳୟ ଜଳରେ ଭାସି ଯାଇଥାନ୍ତା ଏ ସଂସାର। ସଂସାର ଜଳମଗ୍ନ ସଂସାର ଯେତେବେଳେ ମହାପ୍ରଳୟ ହୁଏ, ଗୋଟିଏ ସ୍ଥାନରୁ ଜଳ ନିର୍ଗତ ହୁଏ, ପୁନଶ୍ଚ ସେଇ ସ୍ଥାନରେ ଜଳ ଲୀନ ହେଇଯାଏ, ମହାପ୍ରଳୟର ଅନ୍ତ ଘଟିଯାଏ। ତେଣୁ ଯେତେବେଳେ ଜଳ ନିର୍ଗତ ହେଇଛି ସତ, ପୁଣି ଜଳ ଲୀନ ହେବାକୁ ନାହିଁ, ସମଗ୍ର ସଚରାଚର ଜଗତ ଜଳମଗ୍ନ, ସାରା ସଂସାର ଉବୁଟୁବୁ। ସେତେବେଳେ ଚିନ୍ତା ପଡ଼ିଛି ଦେବତାମାନଙ୍କର, କ'ଣ କରିବେ, ଏ ସଂସାରକୁ କିଭଳି ରକ୍ଷା। ତେଣୁ ଇଏ ମା ହେଉଛନ୍ତି ସଂସାର ରକ୍ଷୟିତ୍ରୀ। ସଂସାରକୁ ଯିଏ ପାଳନ୍ତି, ସଂସାରକୁ ଯିଏ ରଖନ୍ତି, ସିଏ ହେଉଛନ୍ତି ଜଗତ ଜନନୀ ଜଗଦମ୍ବା ମା ମାଉସୀ ମା। ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟ ଶକ୍ତି ତାଙ୍କ ସେଇ ମାଉସୀ ମାଙ୍କର ପଞ୍ଚବତୀ ଆଳତୀ, କର୍ପୂର ଆଳତୀ। କୋଉ ଆଳତୀ ବସିକି କରିବା କଥା, କୋଉ ଆଳତୀ ଦଣ୍ଡାୟମାନ ପୂର୍ବକ କରିବା କଥା। ତେଣୁ ସମସ୍ତ ପ୍ରତ୍ୟେକ ଦେବୀଙ୍କର ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ବିଧାନ ସହିତ ତାଙ୍କର ସମ୍ପନ୍ନ ହେଇଥାଏ ଦୈନନ୍ଦିନ ନୀତି, ପ୍ରତିଦିନର ନୀତି ଅକ୍ଷୁଣ୍ଣ ଭାବେ ପ୍ରତିଦିନର ନୀତି ସବୁ ମନ୍ଦିରରେ ରହିଥାଏ। ସେମିତି ମା ମାଉସୀ ମା ଅର୍ଦ୍ଧାଶ୍ୱନୀ ବା ଅର୍ଦ୍ଧା ଆସନୀ, ତାଙ୍କର ମଧ୍ୟ ପ୍ରତିଦିନର ନୀତି ରହିଥାଏ। ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ତା ଭିତରେ ଦିନ ତମାମ ଯାହା ଯାହା ଯେଉଁ ସମୟରେ ଆଳତୀ ହେଇଥାଏ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଏବଂ ପ୍ରାତଃ ସମୟରେ ଆଳତୀ ଆମେ ଦେଖୁଛେ। ପ୍ରତିଦିନ ପ୍ରତ୍ୟୟ ଶକ୍ତିଙ୍କର ଦର୍ଶନ, ପୁଣି ମା ମାଉସୀ ମାଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଏପଟେ ପ୍ରଭୁଙ୍କର ଦର୍ଶନ, ଏପଟେ ଶକ୍ତିଙ୍କର ଦର୍ଶନ, ଏପଟେ ଶଙ୍କରଙ୍କର ଦର୍ଶନ ମଧ୍ୟ କରିଥାଉ। ତେଣୁ ଶିବଙ୍କର ଦର୍ଶନ ସୋମବାର କଥା କହୁଥିଲେ ଶ୍ରୀ ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଯମ୍ବେଶ୍ୱର, ଯେଉଁ ଶୈବ ପୀଠରେ ଏକ ତୀର୍ଥ ଯମନିକ ତୀର୍ଥ ପ୍ରସିଦ୍ଧି ଲାଭ କରିଥାଏ, ପ୍ରତ୍ୟେକଙ୍କର ବିଶ୍ୱାସ ସେ ଯମନିକ ତୀର୍ଥ ପ୍ରତି ରହିଥାଏ। ତେଣୁ ପ୍ରଭୁଙ୍କର ଯମ୍ବେଶ୍ୱରଙ୍କ ସମ୍ପର୍କରେ କହୁଥିଲେ ପ୍ରଭୁ ହେଉଛନ୍ତି ହରିହରାତ୍ମକ। କାହିଁକି ନା ଆପଣ କହିବେ ଯେକୌଣସି ଶଙ୍କରଙ୍କ ପାଖକୁ ଯିବେ, ସେ ହାତରେ ଧରିବେ ତ୍ରିଶୂଳ ଏବଂ ଡମ୍ବୁରୁ ଧରିଥିବେ, ଡମ୍ବୁରୁ ଧାରୀ, ତ୍ରିଶୂଳ ଧାରୀ, ଡିବି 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 ଡମ୍ବୁରୁ ଧାରୀ ଆମେ କହୁଛେ। ଡମ୍ବୁରୁ ନାଦ କରି ତାଙ୍କର ସେ ତ୍ରିଶୂଳକୁ ଧାରଣ କରି, ଜଟାଜୁଟ ପରିଧାନ କରି, ଗଳାରେ ସର୍ପକୁ ଧାରଣ କରି, ବ୍ୟାଘ୍ରଛାର ପରିଧାନ କରି ସେ ତାଙ୍କର ବିରାଜମାନ କରିଥାନ୍ତି। ତେଣୁ ଯମ୍ବେଶ୍ୱରଙ୍କର ସେ ହରିହରାତ୍ମକ, ତାଙ୍କ ହାତରେ ରହିଛି ଡମ୍ବୁରୁ, ରହିଛି ତ୍ରିଶୂଳ, ରହିଛି ଶଙ୍ଖ, ରହିଛି ଚକ୍ର ରହିଛି। ଚତୁର୍ଭୁଜ ହେଉଛନ୍ତି ଶଙ୍କର ଭଗବାନ। ପଞ୍ଚମହାଦେବ ତାଙ୍କର ସମସ୍ତେ ଚତୁର୍ଭୁଜ, ଚତୁର୍ଭୁଜରେ ଆୟୁଧ ଧରିଥାନ୍ତି। ଯମ୍ବେଶ୍ୱର କୁହନ୍ତୁ, ଶ୍ରୀ ବାବା ଲୋକନାଥ କୁହନ୍ତୁ, ମାର୍କଣ୍ଡେଶ୍ୱର କୁହନ୍ତୁ, ନୀଳକଣ୍ଠେଶ୍ୱର କୁହନ୍ତୁ, କପାଳମୋଚନ କୁହନ୍ତୁ, ସମସ୍ତଙ୍କ ହସ୍ତରେ ଡମ୍ବୁରୁ ଏବଂ ତ୍ରିଶୂଳ, ଅଭୟ ଏବଂ ମୃଗ ଧାରଣ କରିଥିବେ, କେବଳ ଯମ୍ବେଶ୍ୱରଙ୍କୁ ଛାଡ଼ିକି। ଯମ୍ବେଶ୍ୱରଙ୍କୁ ଛାଡ଼ିକି, କାରଣ ସେ ଚାରି ମହାଦେବ, ସେ ଚାରି ଚତୁର୍ଶଙ୍କରଙ୍କ ପାଖରେ ଚତୁର୍ହସ୍ତରେ ତାଙ୍କର ଗୋଟିଏ ହସ୍ତରେ ମୃଗ ଏବଂ ଗୋଟିଏ ହସ୍ତରେ ତାଙ୍କର ତ୍ରିଶୂଳ, ଗୋଟିଏ ହାତରେ ଡମ୍ବୁରୁ ଏବଂ ଗୋଟିଏ ହାତରେ ଅଭୟ ବରଦ। କିନ୍ତୁ ଯମ୍ବେଶ୍ୱରଙ୍କର ଚତୁର୍ଭୁଜ ଶଙ୍କର, ତାଙ୍କର ମଧ୍ୟ ଚାରିଭୁଜ। ସେ ଚାରିଭୁଜରୁ ଗୋଟିଏ ଦୁଇ ହସ୍ତରେ, ଗୋଟିଏ ହସ୍ତରେ ତ୍ରିଶୂଳ ଏବଂ ଗୋଟିଏ ହସ୍ତରେ ଡମ୍ବୁରୁ, ଆଉ ଗୋଟିଏ ହସ୍ତରେ ଶଙ୍ଖ ଏବଂ ଆଉ ଗୋଟିଏ ହସ୍ତରେ ଚକ୍ର। ତେଣୁ କୁହାଯାଏ ଶଙ୍କର କେବେ ଚକ୍ର ଧାରଣ କରିଛନ୍ତି, ଶଙ୍କର କେବେ ଶଙ୍ଖ ଧାରଣ କରିଛନ୍ତି। ଏଇ ଶ୍ରୀକ୍ଷେତ୍ରରେ ଦେଖିବେ ଯମ୍ବେଶ୍ୱରଙ୍କର, ଯେଉଁ ଯମ୍ବେଶ୍ୱରଙ୍କୁ ଆପଣ ସ୍ୱତନ୍ତ୍ର ଯମନିକା ତୀର୍ଥ, ସ୍ୱତନ୍ତ୍ର ମନ୍ଦିର ଗୌଡ଼ବାଡ଼ ସାହିରେ ଯମ୍ବେଶ୍ୱରଙ୍କର ମନ୍ଦିର ରହିଛି। ସେ ମନ୍ଦିରରେ ଦେଖିବେ ସ୍ୱତନ୍ତ୍ର ଭାବରେ ଯେତେବେଳେ ସେ ଚନ୍ଦନକୁ ଆସନ୍ତି, ଚାପ ଖେଳିବା ପାଇଁ ଆସନ୍ତି, ସେ ଚାପ ଖେଳିବା ପାଇଁ ଯେତେବେଳେ ଆସି ଚନ୍ଦନ କୁଣ୍ଡରେ ବିରାଜମାନ କରନ୍ତି, ଚାପ ଖେଳିବା ପରେ, ଦିନ ଚାପ ସରିବା ପରେ ସ୍ୱ ସ୍ୱ ଚନ୍ଦନ କୁଣ୍ଡରେ ସ୍ୱ ସ୍ୱ ବିଗ୍ରହ ବିଜେ ପ୍ରତିମା ତାଙ୍କର ବୁଡ଼ିଥାନ୍ତି। ସେତିକି ବେଳେ ଆପଣ ଦର୍ଶନ କରିପାରିବେ ପଞ୍ଚ ମହାଦେବଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଦର୍ଶନ। କିଏ କ'ଣ ଆୟୁଧ ଧରିଛନ୍ତି, କିଏ ଅଭୟ ବରଦ ପ୍ରଦାନ କରିଛନ୍ତି, କିଏ ଶଙ୍ଖଚକ୍ର ଧରିଛନ୍ତି। ତେଣୁ ସିଏ ହେଉଛନ୍ତି ଯମ୍ବେଶ୍ୱର, ହାତରେ ଧରିଛନ୍ତି ଶଙ୍ଖ ଏବଂ ଚକ୍ର। ଏବଂ ତାଙ୍କ ମନ୍ଦିରରେ ଦେଖିବେ, ଶିବଙ୍କ ମନ୍ଦିରକୁ ଯିବେ, ବୃଷଭ କିଏ ବାହନ? ବାହନ ଖୋଜିବେ କାହାକୁ ନା ବାସୁଆ ବଳଦ ବୃଷଭ ଆମେ କହିଛେ। କିନ୍ତୁ ଯମ୍ବେଶ୍ୱରଙ୍କ ପାଖକୁ ଗଲେ ତାଙ୍କର ବୃଷଭ କିଏ, ତାଙ୍କର ବାହନ କିଏ ନା ବୃଷଭ। ପୁଣି ତାଙ୍କର ବାହନ କିଏ ନା ଗରୁଡ଼। ଯୋଉଠି ଶିବଙ୍କ ମନ୍ଦିର ମାନଙ୍କରେ ବୃଷଭଙ୍କ ସହିତ ଗରୁଡ଼ ଉଭୟ ରହିଥାନ୍ତି, ସେ ହରିହରାତ୍ମଙ୍କର ମିଳନ ବା ହରିହରାତ୍ମଙ୍କର ବିଗ୍ରହ। ତେଣୁ ଯମ୍ବେଶ୍ୱର ଶ୍ରୀକ୍ଷେତ୍ରରେ ସେ ହେଉଛନ୍ତି ହରିହରାତ୍ମକ ବିଗ୍ରହ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଶୈବ ଉପାସନାର ଯେଉଁ ପ୍ରାଧାନ୍ୟତା ରହିଛି, ବୈଶିଷ୍ଟ୍ୟ ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ, ତା ମଧ୍ୟ ପ୍ରତ୍ୟେକ ଭକ୍ତ ସେ ଶିବଙ୍କର ଉପାସନାର, ଶିବ ତତ୍ତ୍ୱର, ଶିବ ମହିମା, ଶିବ ମାହାତ୍ମ୍ୟ ମଧ୍ୟ ଏ ଶ୍ରୀକ୍ଷେତ୍ରରେ ସେ ଜାଣିଥାନ୍ତି। ତେଣୁ ଆମେ ନାରଦଙ୍କ ପାଖକୁ ଯାଇଥିଲେ, ନାରଦ ମାଙ୍କୁ ଏତକ କହିଛନ୍ତି, ପ୍ରଭୁ ରାତ୍ରରେ କୁଆଡ଼େ ଯାଉଛନ୍ତି ନା କୁଆଡ଼େ ଯାଉଛନ୍ତି ନା ଆପଣ ପଚାରନ୍ତୁ। ମା ପଚାରିଛନ୍ତି, ମା ଦେଖିଛନ୍ତି ଅର୍ଦ୍ଧରାତ୍ରରେ ଶଙ୍କର ଭଗବାନ ଯାଇ ମଶାଣିରେ ବସିଯାଆନ୍ତି, ଶ୍ମଶାନରେ ବସିଯାଆନ୍ତି। ପୁଣି ଖାଲି ବସନ୍ତିନି, ଧ୍ୟାନସ୍ଥ ହେଇକି ବସିଯାଆନ୍ତି। ମହାଯୋଗୀ ଯୋଗାସନରେ ସେ ବସିଯାଆନ୍ତି। କାହାକୁ ଯୋଗ କରନ୍ତି, କାହାକୁ ଧ୍ୟାନ କରନ୍ତି, କାହାକୁ ଚିନ୍ତା କରନ୍ତି, କାହାକୁ ଚିନ୍ତା କରନ୍ତି ନା ତାଙ୍କର ଇଷ୍ଟ ଆରାଧ୍ୟ ହେଉଛନ୍ତି ପ୍ରଭୁ। ଶ୍ମଶାନରେ ସେ କେବଳ ପ୍ରଭୁଙ୍କର ନାମ ଶୁଣିବା ପାଇଁକି ଯାଆନ୍ତି। ଯେଉଁଠି ପ୍ରଭୁଙ୍କର ନାମ ହୁଏ ସେଠି ଶଙ୍କର ଭଗବାନ ଉପସ୍ଥିତ ହେଇଯାଆନ୍ତି। ଶ୍ମଶାନକୁ କାହିଁ ଆସିଲେ ନା ଯେତେବେଳେ ଶବବାହକମାନେ ଯାଆନ୍ତି, ଶବ ନେଇ ଯାଆନ୍ତି, ସେ କ'ଣ କୁହନ୍ତି? ରାମ ନାମ ସତ୍ୟ ହେ। ସଂସାରରେ ନାମ ହେଉଛି ସତ୍ୟ, ସେ ନାମ ହେଉଛି ପ୍ରଭୁଙ୍କର ନାମ। ଏବଂ ପ୍ରଭୁଙ୍କ ନାମ ପ୍ରତି ଏତେ ଶ୍ରଦ୍ଧା ଏବଂ ପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ଭକ୍ତି ଏବଂ ବିଶ୍ୱାସ ଶଙ୍କର ଭଗବାନଙ୍କର, କେବଳ ନାମ ଶୁଣିବା ପାଇଁ ସେ ଶ୍ମଶାନବାସୀ ହେଇଯାଆନ୍ତି, ମଶାଣିରେ ବସିଯାଆନ୍ତି, ନାମ ଶ୍ରବଣ ପୂର୍ବକ ପ୍ରଭୁଙ୍କୁ ସେ ଧ୍ୟାନସ୍ଥ ହେଇଯାଆନ୍ତି। ତେଣୁ ନାମ ମହିମା ଜଣେ ଜଣକୁ ଚିନ୍ତା କରିଥାନ୍ତି, ହରିହରଙ୍କୁ ଚିନ୍ତା କରନ୍ତି, ହର ହରିଙ୍କୁ ଚିନ୍ତା କରନ୍ତି। କାରଣ ଇଏ ଧ୍ୟାନସ୍ଥ ହେଇଥାନ୍ତି ଶଙ୍କର ଭଗବାନ ନାଇଁ, ହରି ମଧ୍ୟ ଧ୍ୟାନସ୍ଥ ହେଇଥାନ୍ତି ଯେତେବେଳେ ଶୟନ ମୁଦ୍ରା ତାଙ୍କର ହେଇଥାଏ। ଅନନ୍ତ ଶୟନରେ ପ୍ରଭୁ ଚିନ୍ତା କରୁଥିବେ, ପାଦକୁ ମୋଡ଼ି ଦେଉଥିବେ ମହାଲକ୍ଷ୍ମୀ। ଅନନ୍ତ ଶୟନରେ ପ୍ରଭୁ ତାଙ୍କର ଛନ୍ଦାଚରଣ ଭଙ୍ଗୀରେ ଅର୍ଦ୍ଧ ନୟନ ମୁଦ୍ରାରେ ସେ ଚିନ୍ତିତ ଥିବେ। କାହାକୁ ଚିନ୍ତା କରନ୍ତି ନା ତାଙ୍କର ହରଙ୍କୁ ଚିନ୍ତା କରନ୍ତି। ତେଣୁ କୁହାଯାଏ ହରି ଚିନ୍ତା କରୁଛନ୍ତି ହରଙ୍କୁ, ହର ଚିନ୍ତା କରୁଛନ୍ତି ହରିକି। ଏ ତତ୍ତ୍ୱ ବଡ଼ ଗହନ ତତ୍ତ୍ୱ, ରହସ୍ୟ ତତ୍ତ୍ୱ ଇଏ। ଏ କ୍ଷେତ୍ର ହେଉଛି ସେଇ। ତେଣୁ ଏ କ୍ଷେତ୍ରରେ ପ୍ରଭୁ ଆମେ କହିଛେ ଆରାଧ୍ୟ ଦେବତା ହେଉଛନ୍ତି ବିଶ୍ୱବନ୍ଦିତ ବିଶ୍ୱ, ସାରା ବିଶ୍ୱର ମାଲିକ, ସାରା ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁ ଜଗନ୍ନାଥ ପ୍ରଭୁ ଏଠି ଏକାକୀ ରହିନାହାନ୍ତି।
ତାଙ୍କର ସମସ୍ତଙ୍କୁ ସିଏ ରଖିଛନ୍ତି, ପରିବାର ସହିତ ସିଏ ଅଛନ୍ତି। ଆମେ ବଳଭଦ୍ରଙ୍କୁ କହୁଛେ କ'ଣ ନା ସିଏ ଶିବତତ୍ତ୍ୱ, ଶଙ୍କର ଶେଷନାଗ ଶେଷଦେବ, ବଳଭଦ୍ର ହେଉଛନ୍ତି ଶିବ ସ୍ୱରୂପ। ତେଣୁ କୁହାଯାଏ ଶ୍ରୀ ଲୋକନାଥଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ଅଛି। ସେ ଲୋକନାଥଙ୍କ ମନ୍ଦିରରେ ଯେମିତି ଆମେ ତିନି ବାଡ଼ର ସମସ୍ତ ଦୈନନ୍ଦିନ ନୀତି ହେଇଥାଏ, ତିନି ବାଡ଼ର ଦ୍ୱାରଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଯାହା ଯାହା ଘଟିଯାଏ, ଗୋଟିଏ ବାଡ଼ର ସମସ୍ତ ନୀତି ଲୋକନାଥଙ୍କ ପାଖରେ ହେଇଥାଏ। ମନ୍ଦିରରେ ଯେମିତି ଦ୍ୱାରଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଯାହା ଧୂପ ଦୀପ ନୈବେଦ୍ୟ ବେଶ ଶୃଙ୍ଗାର ଚନ୍ଦନ ଲାଗି ଠାରୁ ଆରମ୍ଭ କରି ବଡ଼ ସିଂହାର ପର୍ଯ୍ୟନ୍ତ ଅବକାଶଠାରୁ ଯାହା କିଛି ଘଟିଯାଏ, ଗୋଟିଏ ବାଡ଼ ଅର୍ଥାତ୍ ବଡ଼ ବାଡ଼ ବଳଭଦ୍ରଙ୍କର ବାଡ଼କୁ ଆମେ କହିଛେ ଗୋଟିଏ ବାଡ଼, ମଝି ବାଡ଼ ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଜଗନ୍ନାଥ ବାଡ଼ ବୋଲି କହିଛେ। ଗୋଟିଏ ବାଡ଼ ବାବା ଲୋକନାଥଙ୍କ ପାଖରେ ସମସ୍ତ ନୀତି ତାଙ୍କର। ସେମିତି ଲୋକନାଥଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଧୂପ ଠାରୁ ଆରମ୍ଭ କରି ଚନ୍ଦନ ଲାଗି ଠାରୁ ଆରମ୍ଭ କରି ବଡ଼ ସିଂହାର ଠାରୁ ଆରମ୍ଭ କରି ଶୟନ ନୀତି ପର୍ଯ୍ୟନ୍ତ ବାବା ଲୋକନାଥଙ୍କର ହେଇଥାଏ। ତେଣୁ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି ସିଏ, କ୍ଷେତ୍ରାଧିପତି ହେଉଛନ୍ତି ଶଙ୍କର। ଶିବଙ୍କର ଶିବତତ୍ଵ ଏଠି ମଧ୍ୟ ରହିଥାଏ, ଶିବତତ୍ଵ ମଧ୍ୟ ଏଠି ରହିଥାଏ। କାହିଁକି ଶିବତତ୍ଵ ଏଠି ନା ଇଏ ଶୈବ କ୍ଷେତ୍ର, ଇଏ ଶୈବ ପୀଠ, ଶୈବ କ୍ଷେତ୍ର। ଅନେକ ଶିବଙ୍କର ଶିବାଳୟ ଅନେକ ନାମରେ ସେ ଉପାସରେ ପଞ୍ଚ ମହାଦେବଙ୍କ ସହିତ ଯେଉଁଠି ଅଷ୍ଟଶମ୍ଭୁ ଏଠି ରହିଥାନ୍ତି, ଉପାସିତ ହେଇଥାନ୍ତି। ଅନେକ ନାମଧାରୀ ଶଙ୍କର ଭଗବାନ ମଧ୍ୟ ଏଠି ଉପାସିତ ହେଇଥାନ୍ତି। ତେଣୁ ଆଜିର ସୋମବାରରେ ଆମେ ଦେଖୁଛେ ମନ୍ଦିରକୁ ଆସୁଛନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ ଆସୁଛନ୍ତି। ଏ ମନ୍ଦିରକୁ ଆସିଲେ ଏଠି ଶିବଙ୍କୁ ଦର୍ଶନ କରିବେ, ଏ ମନ୍ଦିରକୁ ଆସିଲେ ଏଠି ଶିବ ବିଭିନ୍ନ ନାମରେ, କାରଣ ମନ୍ଦିର ବେଢ଼ାରେ ଅନେକ ଶୈବ ମନ୍ଦିର ଶିବାଳୟ ମଧ୍ୟ ରହିଥାଏ। କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ଅଗ୍ନିଶ୍ୱର ମହାଦେବଙ୍କ ଠାରୁ ଆରମ୍ଭ କରି ପାତାଳେଶ୍ୱର ଐଶାନ୍ୟେଶ୍ୱରଙ୍କ ଠାରୁ ଆରମ୍ଭ କରି ଏଭଳି ଅନେକ ଶଙ୍କର ଭଗବାନ ତାଙ୍କର ଉପାସିତ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ। ତେଣୁ ଭକ୍ତଟିଏ ଆସିଲେ ଯେଉଁ ବାରରେ ଆସୁ, ସୋମବାର ଆସୁ, ମଙ୍ଗଳବାର ଆସୁ, ବୁଧବାର ଆସୁ, ଯେଉଁ ବାର ତାର ଯୋଗ ପଡ଼ିଲା ବା ଯେଉଁ ବାରରେ ପ୍ରଭୁଙ୍କର ଅନୁମତି ଆସିଲା, ସିଏ ଆସିଥାଏ, ସମସ୍ତଙ୍କୁ ସର୍ବ ଦେବଦେବୀଙ୍କର ଦର୍ଶନ କରିଥାଏ। ତେଣୁ ବିଶେଷ ଭାବରେ ଆମେ କହିଲେ ସୋମବାରଟି ହେଉଛି ଶିବଙ୍କୁ ଆମେ ଉପାସନା ଆରାଧନା କରିଥାଉ। ଶିବ ହେଉଛନ୍ତି ଆଶୁତୋଷ। ଶିବଙ୍କର ଉପାସନାରେ ଶୀଘ୍ର ଫଳପ୍ରାପ୍ତି ହେଇଥାଏ। ଶିବଙ୍କୁ ଯିଏ ଉପାସନା ଆରାଧନା କରିଥାନ୍ତି, ଶିବ ତୁରନ୍ତ ଫଳ ପ୍ରଦାନ କରନ୍ତି। ଭଗବାନ ହରି ମଧ୍ୟ ଟିକେ ବିଚାର କରିବେ, ଟିକେ ଦେଖିବେ, କିନ୍ତୁ ଶଙ୍କର ଭଗବାନ ହେଉଛନ୍ତି ଆଶୁତୋଷ। ସିଏ ଏଭଳି ତୋଷ ପ୍ରସନ୍ନ ହେଇଯାଆନ୍ତି, ତାଙ୍କର ଉପାସକମାନଙ୍କୁ ସେ ତାଙ୍କର ବର ପ୍ରଦାନ କରନ୍ତି। ଏଭଳି ବର ପ୍ରଦାନ ଭୋଳା ବାବା ନା, ଯେଉଁ ବର ପ୍ରଦାନ ନ କରିବା କଥା ସେ ବର ପ୍ରଦାନ ମଧ୍ୟ ଶଙ୍କର ଭଗବାନ କରିଦେବେ, ଭୋଳା ଶଙ୍କର। ତେଣୁ ପଛରେ ଚିନ୍ତା କରିବେ, ଆରେ ମୁଁ ବରଦାନ କରିଦେଲି। ତେଣୁ ସିଏ ଆଶୁତୋଷ, ସିଏ ଭୋଳା ଠାକୁର, ସିଏ ଶିବ ଠାକୁର, ସିଏ ଶୈବ ଶିବଶଙ୍କର, ସବୁ ତାଙ୍କର ନାମକୁ ନେଇ ସେ ଉପାସନା ହେଇଥାନ୍ତି। କିଏ ନା ପ୍ରଭୁ ଶଙ୍କର ଭଗବାନ ପ୍ରଭୁ ଉପାସିତ ହେଇଥାନ୍ତି। ପ୍ରଭୁଙ୍କର ଦେଖିବେ ଶିବ ପୁରାଣ ଯେତେବେଳେ ଆପଣ ଶ୍ରବଣ କରିବେ, ଶିବ ତତ୍ତ୍ୱ ଶିବଙ୍କର ମହିମା ଅନେକ ଆମେ ପାଇଥାଉ। ଶିବଙ୍କୁ ଉପାସନା କରିବା ଦ୍ୱାରା କ'ଣ ହେଇଥାଏ, ସ୍ୱତନ୍ତ୍ର ଭାବରେ ଶିବଙ୍କର ଗୋଟିଏ ପୁରାଣ ରହିଥାଏ। ଶିବ ପୁରାଣ, ଶିବଙ୍କର ମାହାତ୍ମ୍ୟ, ଶିବ ପୁରାଣର ମାହାତ୍ମ୍ୟ ମଧ୍ୟ ଆପଣ ଜାଣିପାରିବେ। ତେଣୁ କୁହାଯାଏ ଶିବଙ୍କୁ ଧ୍ୟାନସ୍ଥ ହେଇ ଶିବଙ୍କୁ ଆରାଧନା, ଶିବଙ୍କୁ ଯିଏ ଦର୍ଶନ, ସବୁକିଛି ଶିବଙ୍କ ଠାରୁ ସେ ପ୍ରାପ୍ତ ହୋଇଥାଏ, ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ ସେ ଶିବଙ୍କ ଠାରୁ, ଶଙ୍କର ଭଗବାନଙ୍କ ଠାରୁ, ଶଙ୍କର ଭଗବାନଙ୍କ ଠାରୁ। କାରଣ ଶିବ ପୁରାଣ ଆମେ କହୁଛେ ସେ ହେଉଛନ୍ତି ଉତ୍ତମ ଶାସ୍ତ୍ର। ଏହାକୁ ଭୂତଳରେ ଭଗବାନ ଶିବଶଙ୍କର ବାଙ୍ମୟ ସ୍ୱରୂପ ବୋଲି ବୁଝିବା ଉଚିତ।
ସବୁ ପ୍ରକାର ସେବନୀୟ ଇଏ ଶିବ ପୁରାଣ। ସ୍ୱତନ୍ତ୍ର ଭାବରେ ଶିବଙ୍କର କଥା, ଶିବଙ୍କର ମହିମା ଏସବୁ ଆମେ ଦେଖିଥାଉ। ତେଣୁ ଆମେ କହିତେ ଜଗତରେ ନିଜ ନିଜ ବର୍ଣ୍ଣ ଅନୁରୂପ ସଦାଚାର ପାଳନ କଲେ ମଧ୍ୟ ମଣିଷ ଶିବପଦ ଲାଭ କରେ। ସେ ବର୍ଣ୍ଣାନୁକୂଳ ଆଚରଣ ଦ୍ୱାରା ତଥା ଭକ୍ତିଭାବ ଦ୍ୱାରା ନିଜ ସତ୍କର୍ମର ଅତିଶୟ ଫଳ ପ୍ରାପ୍ତ ହୁଏ। କାମନା ପୂର୍ବକ କରାଯାଇଥିବା କର୍ମର ଅବିଷ୍ଟ ଫଳକୁ ସେ ଶୀଘ୍ର ପ୍ରାପ୍ତ ହୁଏ ଶିବଙ୍କ ଠାରୁ। ତେଣୁ ନିଷ୍କାମ ଭାବରେ କରାଯାଇଥିବା ସମସ୍ତ କର୍ମ ତ ସାକ୍ଷାତ ଶିବପ୍ରଦ ପ୍ରଦାନ କରିଥାଏ। ତେଣୁ ଯେତେବେଳେ ଶିବଙ୍କର କଥା ଆସେ, ଶିବଙ୍କୁ ଦର୍ଶନ କରିବାର ଭାବନା ଆସେ, କାରଣ ଯେଉଁ ବ୍ୟକ୍ତି ଶିବଙ୍କ ପାଇଁ ଫୁଲ ବଗିଚା ଇତ୍ୟାଦି କରେ, ଶିବଙ୍କ ସେବା କାର୍ଯ୍ୟ ରୂପେ ମନ୍ଦିରରେ ଝାଡ଼ୁ ଦେବା ବା ପରିଷ୍କାର କରିବା ବ୍ୟବସ୍ଥା କରେ, ସେ ପୁଣ୍ୟକର୍ମ ଶିବପଦ ପ୍ରାପ୍ତି ହେଇଥାଏ। ଦେଖିବେ ଅନେକ ଶିବଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଶିବାଳୟକୁ ଟିକେ ଓଳେଇ ଦେଇଥାନ୍ତି। ଦୀପ ଷ୍ଟାଣ୍ଡ ରହିଛି, ଦୀପରୁ ଜଳି ଯାଇଥିବା ଦୀପକୁ କେହି କେହି ଭକ୍ତ ସଫା କରନ୍ତି। କାରଣ କିଛି ଦେବ କାର୍ଯ୍ୟ କରିବା ପାଇଁ ମଧ୍ୟ ସେବା ମନୋଭାବରେ ସେ କରିଥାନ୍ତି। ମନ୍ଦିର ଓଳେଇ ଦେବା, ମନ୍ଦିରରେ ଯେକୌଣସି ମନ୍ଦିର, ଶକ୍ତି ମନ୍ଦିର ହଉ, ଶିବ ମନ୍ଦିର ହଉ, ବିଷ୍ଣୁ, କୌଣସି ଦେବାଳୟରେ ଯଦି କିଛି କିଛି ଶ୍ରମଦାନ କରିଛନ୍ତି, ସେ ଶ୍ରମର ଫଳ ସେଇ ଦେବତା ହିଁ ଆପଣଙ୍କୁ ପ୍ରଦାନ କରିବେ, ନିଷ୍ଫଳ ଯାଏନି। ଦେବତାଙ୍କ ଦ୍ୱାରରେ, ଦେବତାଙ୍କ ମନ୍ଦିରରେ, ଦେବତାଙ୍କ ଉଦ୍ଦେଶ୍ୟରେ ଯେତେ ସମୟ ଆପଣ କର୍ମ କରିଥିବେ, ସେ ସମସ୍ତ ସମୟର ପୁଣ୍ୟଫଳ ଆପଣ ତୁରନ୍ତ ପ୍ରାପ୍ତ ହେଇଯିବେ, ତୁରନ୍ତ ପ୍ରାପ୍ତ ହେବେ ବୋଲି ତା ମଧ୍ୟ କୁହାଯାଇଛି। ତେଣୁ ପ୍ରାୟତଃ ଯିଏ ଆମେ ଦେଖୁ ଶିବଙ୍କ ଦର୍ଶନ କରିବାକୁ ଯାଆନ୍ତି, ଶିବଙ୍କର ପଞ୍ଚାକ୍ଷରୀ ମଧ୍ୟ ପାଠ କରନ୍ତି, ଶିବଙ୍କର ବନ୍ଦନା ମଧ୍ୟ ପାଠ, ଶିବ ସ୍ତୁତି ମଧ୍ୟ ପାଠ କରନ୍ତି। ଶିବ ସ୍ତୁତି ଠାରୁ ଆରମ୍ଭ କରି ଶିବ ଶ୍ଲୋକ ମନ୍ତ୍ର ନାନାଦି ପ୍ରକାର ଶିବଙ୍କର ଉପାସନା ଯେଉଁମାନେ କରନ୍ତି, ସେସବୁ ମନକୁ ତାଙ୍କର ସ୍ୱତଃ ହୃଦୟ ଭିତରେ ଆସିଥାଏ, ଶଙ୍କରଙ୍କ ପାଇଁ ସେ ବି ମଧ୍ୟ କରନ୍ତି। ତେଣୁ ପତିତ ପାବନ ଦେବଙ୍କର ନୈବେଦ୍ୟ ସ୍ୱରୂପରେ ପୂଜାପଣ୍ଡା ସେବକ ତାଙ୍କର ସମସ୍ତ ପକ୍ୱ ଫଳ ମୂଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପତିତ ପାବନ ଦେବଙ୍କୁ ଶ୍ରଦ୍ଧାଯୁକ୍ତ ହେଇ ମନ୍ତ୍ର ଉଚ୍ଚାରଣ ପୂର୍ବକ ଏ ସମସ୍ତ ଭୋଗ ନୈବେଦ୍ୟକୁ ପତିତ ପାବନ ଦେବଙ୍କୁ ସେ ସମର୍ପିତ କରିଦେଲେ, ଅର୍ପଣ କରିଦେଲେ। ତେଣୁ ସମସ୍ତ ପକ୍ୱ ସମସ୍ତ ନୈବେଦ୍ୟକୁ ମହାପ୍ରଭୁ ପତିତ ପାବନ ନାରାୟଣ ମଧ୍ୟ ସଶ୍ରଦ୍ଧାରେ ସେ ଗ୍ରହଣ କରିଛନ୍ତି ଏବଂ ହାତକୁ ପରିଷ୍କାର କରୁଛନ୍ତି। ହାତକୁ ପରିଷ୍କାର କରି ପୁନଶ୍ଚ ସେ କ'ଣ କରନ୍ତି? ପ୍ରଣାମଟିଏ କରି ତାଙ୍କର ଭୋଗ ପରେ କ'ଣ ହେଇଥାଏ? ନୈବେଦ୍ୟ ସମର୍ପିତ ହେଲା ପରେ ପୁଣି ଆଳତି ହେଇଥାଏ, ଯାହାକୁ ଆମେ ଆପଣମାନେ ଦେଖନ୍ତି, ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ ଧୂପ ଆଳତୀ ବୋଲି କହିଥାନ୍ତି। ତେଣୁ ଧୂପ ଆଳତୀର ଦର୍ଶନ ମଧ୍ୟ ଆପଣ ପ୍ରତ୍ୟହ ପ୍ରତିଦିନ ପତିତ ପାବନ ଦେବଙ୍କର ପ୍ରାପ୍ତ ହେଇଥାନ୍ତି। ଇଏ ପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ବଢ଼ିବା ପରେ, ପ୍ରଭୁଙ୍କର ସ୍ନାନାଦି କରି ସ୍ନାନ କରିବା ପରେ ପ୍ରଥମ ନୈବେଦ୍ୟ ସ୍ୱରୂପରେ ପତିତ ପାବନ ଦେବଙ୍କର ଫଳମୂଳ ଆହାର କରି ପ୍ରଭୁ ତାଙ୍କର ବସିଛନ୍ତି। ବସିକି ଯେତେବେଳେ ନୈବେଦ୍ୟ ଗ୍ରହଣ କରିବେ, ସେଇ ଭକ୍ତମାନଙ୍କ ପାଇଁ ସେ ଦର୍ଶନରେ ସେଇ ସ୍ଥାନରେ ବେଶ ଶୃଙ୍ଗାର ପୂର୍ବକ ସେ ବିରାଜମାନ କରିଥାନ୍ତି, ଯାହାକୁ ଆମେ କହିଛେ ପତିତ ପାବନ ଗୁମୁଟ। ପତିତ ପାବନ ଗୁମୁଟ ବୋଲି କୁହାଯାଏ। ଏ ଶ୍ରୀମନ୍ଦିର ଭାଷା ଗୁମୁଟ। ପୂର୍ବ ଦ୍ୱାରରେ ପୂର୍ବ ବୈକୁଣ୍ଠ ଗୁମୁଟ। ତେଣୁ ଭୋଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ମଧ୍ୟ ଆଣିକି ପ୍ରଦାନ କରିଥାନ୍ତି। ଯିଏ ବି ଆସେ ଖାଲି ହାତରେ ଆସିନାହିଁ, ପ୍ରଭୁଙ୍କ ଦ୍ୱାରକୁ ଯିବି, ଦେବାଳୟକୁ ଯିବି, ଖାଲି ହାତରେ ଯିବି ନାହିଁ, ଏ ଭାବନା, ଏ ମାନସିକତା ରହିଥାଏ। ତେଣୁ ସର୍ବୋପରି ଯିଏ ଭକ୍ତ ଯିଏ ଆଣିଥାଏ, ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଲେ ସେ ସମସ୍ତ ଫଳମୂଳକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବକ, ପୂଜାପଣ୍ଡା ସେବକ ଗୋଟିଏ ଦିନର ଭୋଗ ନୈବେଦ୍ୟ ମହାପ୍ରଭୁଙ୍କ ଅର୍ପଣ ସମର୍ପଣ କରିଦେଇ ବର୍ତ୍ତମାନ ସିଏ ପ୍ରଭୁଙ୍କ ଠାରୁ ଅନୁମତି ଆଣିବେ। ପ୍ରଭୁ ଭୋଗ ନୈବେଦ୍ୟ ପରେ ଖାଲି ପତିତ ପାବନକୁ ନୁହେଁ, ପତିତ ପାବନକୁ ଭୋଗ ନୈବେଦ୍ୟ ଦେଲା ପରେ ସେ ତାଙ୍କର ଅରୁଣ ସ୍ତମ୍ଭ ଏବଂ ଅନେକ ଦେବଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଦେଇଥାନ୍ତି। ଆସନ୍ତୁ ଧୂପ ଆଳତୀର ଦର୍ଶନ ଆମେ କରିବା। ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବର ଭଜନ ସହିତ ପତିତ ପାବନ ଦେବ ନାରାୟଣଙ୍କର ଧୂପ ଆଳତୀର ଦର୍ଶନ କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।